ଓଡ଼ିଶାକୁ ଭଲ ପାଇବାର ଯଦି କିଛି ନମୁନା ଆପଣ ଖୋଜିବାକୁ ଚାହାନ୍ତି, ମୁଁ ଭାବେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ସେଥିପାଇଁ ଉପସ୍ଥାପିତ କଲେ କିଛି ଭୁଲ ହେବ ନାହିଁ। ସେ ଏକ ସଫଳ କାହାଣୀର ନାୟକ ଥିଲେ। ଆମ ଯୁବପିଢ଼ି ଏଭଳି ନାୟକମାନଙ୍କର ସଫଳତାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଉଦ୍ୟମ କରନ୍ତୁ, ଅଧିକ ସାହସୀ ହୁଅନ୍ତୁ, ଅଧିକ ସ୍ୱାଭିମାନୀ ହୁଅନ୍ତୁ, ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନକୁ ସୁରକ୍ଷା ଦେବା ପାଇଁ ସମର୍ପଣ ଏବଂ ସଂକଳ୍ପ ନିଅନ୍ତୁ।
ଜାନକୀ ବାବୁଙ୍କ ସମୟରେ ଯାହା ଥିଲା, ବର୍ତ୍ତମାନ କୋଉଟା ଅଭାବ ଆପଣ ଅନୁଭବ କରୁଛନ୍ତି ଯୋଉଟା କି ଓଡ଼ିଶାରେ ଆପଣ କହିବେ ବର୍ତ୍ତମାନ?
ସେ ପ୍ରକାର ତୁଳନା କରିବାଟା ମୋ ବିଚାରରେ ଆଦୌ ଉଚିତ ନୁହେଁ। 1980 ମସିହା ଯାହା ଥିଲା, 2024 ମସିହା ତାହା କେବେ ହେବ ନାହିଁ। ଅନେକ କିଛି ଜିନିଷ ହଜିଯାଇଛି, ଅନେକ ନୂଆ ଜିନିଷ ମଧ୍ୟ ହେଇଛି, ତା ବିଧିର ନିୟମ। ତେଣୁ 30-40 ବର୍ଷ ଭିତରେ ଦୁଇ ଖଣ୍ଡକୁ ତୁଳନା କଲେ କିଛି ଲାଭ ହେବ ନାହିଁ। ବରଂ ଗୋପବନ୍ଧୁଙ୍କ ଯେଉଁ କଥାଟିକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମନେ ପକାଇ ଦେବାକୁ ଚାହେଁ, ଗୋପବନ୍ଧୁ ଗୋଟେ ଭଲ ମାପକାଠି ଦେଇଥିଲେ। କ'ଣ ସେ ମାପକାଠି? ଯେ ମୁଁ ଓଡ଼ିଶାରେ ଜନ୍ମ ହେଲା ବେଳକୁ ଓଡ଼ିଶାର ଅବସ୍ଥା ଯାହା ଥିଲା, ଯଦି ମୁଁ ମଲା ବେଳକୁ ଶ୍ମଶାନକୁ ଗଲା ବେଳକୁ ଯଦି ଓଡ଼ିଶାର ତାଠାରୁ ଟିକିଏ ଅଧିକ ଭଲ ଥିବ, ତାହେଲେ ମୁଁ ଖୁସିରେ ମରିବି, ଖୁସିରେ ଈଶ୍ୱରଙ୍କ ପାଖକୁ ଯିବି। ସେ ଦୃଷ୍ଟିରୁ ଦେଖିଲେ ଓଡ଼ିଶାର ଅନେକ କିଛି ହେଇଛି, ସେଥିପାଇଁ ଆମେ ସମସ୍ତେ ଆନନ୍ଦିତ। କିନ୍ତୁ ଆମ ଭିତରେ କେବଳ ବିକାଶ ନାଁରେ ରାସ୍ତାଘାଟ ବା କୋଠାବାଡ଼ି ବା ଅନ୍ୟ କିଛିକୁ କହିଦେଲେ ଯେ ବିକାଶ କଥା ସମ୍ପୂର୍ଣ୍ଣ ହେବ, ବିକାଶରେ ବ୍ୟକ୍ତିତ୍ୱର ବିକାଶ ମଧ୍ୟ ନିହାତି ଦରକାର। ବ୍ୟକ୍ତିଟି ଯଦି ଏକ ବିକଶିତ ବ୍ୟକ୍ତିତ୍ୱରେ ପରିଣତ ନ ହେବ, ଭାଷାଟି ଯଦି ନିର୍ଭୁଲ ନ କହିବ, ଉଭୟ କେବଳ ଓଡ଼ିଆ ନୁହେଁ, ଓଡ଼ିଆ, ହିନ୍ଦୀ ଆଉ ଇଂରାଜୀରେ ତାର ଦକ୍ଷତା ନ ରହିବ ଏବଂ ନିଜ ବିଷୟରେ ସେ ସଚେତନ ହେଇ ଓଡ଼ିଆର ଜଗନ୍ନାଥଙ୍କର ଭକ୍ତ ଭାବରେ ସେ ଯଦି ଧର୍ମନିରପେକ୍ଷତା କଥା ନ ଜାଣିବ, ତାହେଲେ ମୁଁ ଭାବୁଛି ତାର ବ୍ୟକ୍ତିତ୍ୱର ବିକାଶ ହେବ ନାହିଁ।